ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଶିଶୁ ଦିବସ ଉପରେ ଏକ ଭାଷଣ ଦେଖିବା। ବର୍ତ୍ତମାନ ଆସନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଏହି ସଭାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ନମ୍ର ଶୁଭେଚ୍ଛା। ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୁଁ ଶିଶୁ ଦିବସ ପାଳନ ଏବଂ ପିଲାମାନଙ୍କର ମହତ୍ତ୍ୱ ବିଷୟରେ ମୋର ମତାମତ ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛି। ଏଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ, ଯାହା ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମଦିନଟିକୁ ପିଲାମାନଙ୍କ ପ୍ରତି ଥିବା ତାଙ୍କର ସ୍ନେହ କାରଣରୁ ଶିଶୁ ଦିବସ ଭାବରେ ପାଳନ କରାଯିବା ପାଇଁ ମନୋନୀତ ହୋଇଥିଲା। ସେ ପିଲାଙ୍କ ପ୍ରତି ଅତ୍ୟନ୍ତ ଉତ୍ସାହୀ ଥିଲେ। ବିଶେଷ କରି ସେମାନଙ୍କର କଲ୍ୟାଣ, ଅଧିକାର, ଶିକ୍ଷା ତଥା ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେ ଚାହୁଁଥିଲେ। ପଣ୍ଡିତ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ସେ ସଫଳତାର ସହିତ 18 ବର୍ଷ ଭାରତ ଶାସନ କରିଥିଲେ। ସେ ଅତ୍ୟନ୍ତ ଚତୁର ଓ ସାହସୀ ପ୍ରଧାନମନ୍ତ୍ରୀ ଥିଲେ। ଶିଶୁମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ପାଇଁ ଏକ ଗୀତ ଗାଇବାକୁ ଇଚ୍ଛା କରିଥିଲେ। ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଚାଚା ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 1964 ମସିହାରେ ତାଙ୍କର ମୃତ୍ୟୁ ପରଠାରୁ ତାଙ୍କ ଜନ୍ମଦିନଟିକୁ ସାରା ଭାରତରେ ଶିଶୁ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଦିବସଟି ସବୁ ବିଦ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନରେ ପାଳନ ହୋଇଥାଏ। ଏହି ଉପଲକ୍ଷେ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପର ଆୟୋଜନ ହୋଇଥାଏ, ଯେପରିକି ତର୍କ, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ସଙ୍ଗୀତ ଆଦିର ପ୍ରତିଯୋଗିତା ହୋଇଥାଏ ଏବଂ ବିଜୟୀ ପିଲାଙ୍କୁ ପୁରସ୍କୃତ କରାଯାଇଥାଏ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ସମସ୍ତ ଭାରତୀୟ ନାଗରିକମାନେ ସେମାନଙ୍କର ଛୋଟ ପିଲାମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରି ସେମାନଙ୍କୁ ଏକ ଭଲ ପିଲାଦିନ ଯୋଗାଇ ଦେବା। ଆଜିକାଲି ପିଲାମାନେ ଅନେକ ପ୍ରକାରର ସାମାଜିକ ଦୁଷ୍କର୍ମର ଶିକାର ହେଉଛନ୍ତି, ଯେପରିକି ଡ୍ରଗ୍ସ, ଶିଶୁ ନିର୍ଯାତନା, ମଦ୍ୟପାନ, ଯୌନ ସମ୍ପର୍କ, ଶ୍ରମ, ହିଂସା ଇତ୍ୟାଦି। ବହୁତ କମ୍ ବୟସରେ ଅଧିକ ଟଙ୍କା ରୋଜଗାର କରିବାକୁ ସେମାନେ କଠିନ ପରିଶ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନେ ସୁସ୍ଥ ଜୀବନ, ପିତାମାତାଙ୍କ ସ୍ନେହ ଶ୍ରଦ୍ଧା, ଶିକ୍ଷା ଏବଂ ପିଲାଦିନର ଆନନ୍ଦରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ହେଉଛନ୍ତି ଦେଶର ମୂଲ୍ୟବାନ ସମ୍ପତ୍ତି, ତା ସହିତ ଭବିଷ୍ୟତ ଏବଂ ଆସନ୍ତାକାଲିର ଆଶା। ତେଣୁ ସେମାନଙ୍କୁ ଉପଯୁକ୍ତ ଯତ୍ନ ଓ ଭଲ ପାଇବା ଦେବା ଉଚିତ। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।